So hello friends and welcome to our YouTube channel Plus 2 Zone. ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ CHSE Odisha ବୋର୍ଡ଼ର ଯେଉଁ ସାହିତ୍ୟ ବହି ରହିଛି, ସାହିତ୍ୟ ବହିର ଯେଉଁ ପଦ୍ୟର ପ୍ରଥମ ବିଷୟ ଯାହା ହେଉଛି ସାହାଡ଼ା ବୃକ୍ଷ, ତାର ଆମେ ସମସ୍ତ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରୁଥିଲୁ ଏବଂ ଆମେ ତାକୁ ପୁରା କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ ଭିଡ଼ିଓରେ ସାହାଡ଼ା ବୃକ୍ଷର ସମସ୍ତ 2 ଅଙ୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଆଣ୍ଡ ୟା ପୂର୍ବରୁ MCQ and 1 mark ବିଶିଷ୍ଟ ପ୍ରଶ୍ନ ଉତ୍ତର ଅପଲୋଡ଼ ହେଇସାରିଛି ଏଇ ଚ୍ୟାନେଲରେ ସାହାଡ଼ା ବୃକ୍ଷର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଚେକ୍ କରିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ପର୍ଟିକୁଲାରଲି ଆଜି ଆମେ ଭିଡ଼ିଓରେ ସାହାଡ଼ା ବୃକ୍ଷର ଦୁଇ ଅଙ୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ସାହାଡ଼ା ବୃକ୍ଷର ସମସ୍ତ 2 ଅଙ୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଡିସ୍କସ୍ କରିବା। ତ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଦେଖିବା। ଓକେ, 3 ନମ୍ବର କ। ତ ଏଇଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଗୋଟେ ମାର୍କ ମିଳିବ ଆପଣଙ୍କୁ। କବି ଆଉ କବିତା ଲେଖିଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ ଆଣ୍ଡ ଆଉ ଗୋଟେ ମାର୍କ ମିଳିବ ପ୍ରଶ୍ନରେ ଯାହା ଆପଣଙ୍କୁ ପଚାରିଛି, ଯଦି ଆପଣ ଉତ୍ତରଟି ଜାଣିଛନ୍ତି ଏବଂ ଆପଣମାନେ ଲେଖୁଛନ୍ତି, ତ ତାର ମିଳିବ ଆପଣଙ୍କୁ 1 ମାର୍କ। ତ ପ୍ରଥମ ପ୍ରଶ୍ନ କହୁଛି 3 ନମ୍ବର କ। 3 ନମ୍ବର କ କହୁଛି, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ହେଲା, କବି ହେଉଛନ୍ତି ସାରଳା ଦାସ ଏବଂ କବିତା ହେଉଛି ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ବ୍ରହ୍ମା ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ। ମହାକଳ୍ପ ବୃକ୍ଷ ଭାବେ ସମସ୍ତ ପାତକକୁ ହରଣ କରିବା ନିମିତ୍ତ ବ୍ରହ୍ମା ଏହା ସର୍ଜନ କରିଥିଲେ ବା ତାକୁ ସୃଷ୍ଟି କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ଓକେ, କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଦେଖନ୍ତୁ, ଏଇ ପ୍ରଶ୍ନଟା ଆମେ ଅଲରେଡ଼ି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ଆମେ କରିସାରିଛୁ। ଓକେ, ଆନ୍ସର କ'ଣ? ସାହାଡ଼ା ବୃକ୍ଷ ସମ୍ପର୍କରେ ବେଦବ୍ୟାସ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନଙ୍କୁ କହିଛନ୍ତି, ସାହାଡ଼ା ବୃକ୍ଷକୁ ସେବା କଲେ କିମ୍ବା ତାହାକୁ ଧାରଣ କଲେ ସର୍ବପାପ ତାପରୁ ମୁକ୍ତି ମିଳେ। ଓକେ, ଆଣ୍ଡ ଆଉ ଗୋଟେ ପ୍ରଶ୍ନ ବି ଆସିପାରେ। ହେଲା, ମୁଁ ଏଇଟା ଆମେ ଅଲରେଡ଼ି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର କରିଥିଲୁ ଯେ କାହାର ଘର ବା କାହାର ଯେଉଁ ଦାଣ୍ଡରେ ଗୋଲକ ବୃକ୍ଷ ଅଛି ବା ସାହାଡ଼ ବୃକ୍ଷ ଅଛି। ତ ତାର ଆନ୍ସର କ'ଣ ଥିଲା ନା ଯେଉଁ ଗାନ୍ଧାର ରାଜ୍ୟର ରାଜା ଗାନ୍ଧାର ସେନଙ୍କ ଘରେ ବା ଗାନ୍ଧାର ସେନଙ୍କ ରାଜ୍ୟ ମଧ୍ୟରେ ତାଙ୍କର ଯେଉଁ ଦାଣ୍ଡ ଅଛି, ସେଇଠି ଗୋଲକ ବୃକ୍ଷ ଅଛି। ତ ଏଇ ପ୍ରଶ୍ନଟି ବି ଆପଣଙ୍କର ଆସିପାରେ ଯେ କେଉଁ ରାଜା ବା କାହାର ଘରେ ସାହାଡ଼ା ବୃକ୍ଷ ଅଛି। ତ ତାର ଆନ୍ସର ହେବ ଆପଣଙ୍କର ଗାନ୍ଧାର ସେନ। ହେଲା, ଏଇଟା ଆମେ ଅଲରେଡ଼ି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ଆମେ ଡିସ୍କସ୍ କରିଥିଲୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ବୃକ୍ଷଭ ମାସ କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ବିଜୟ ଯାତ୍ରା ଆରମ୍ଭ କରିଥିଲେ। ସେ ପ୍ରଥମେ ଦେବପୁର ଅର୍ଥାତ୍ ମର୍ତ୍ତ୍ୟଧାମରେ ବିଜେ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? ଆନ୍ସର କ'ଣ? କବି ସାରଳା ଦାସ ଏବଂ କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ମହେଶ୍ୱର ବୃକ୍ଷଭ ବାହନରେ ବିଜେ ହୋଇ ମର୍ତ୍ତ୍ୟଧାମର ପ୍ରଥମେ ପ୍ରବେଶ କଲେ। ନାନା ପବିତ୍ର ତୀର୍ଥ ଦର୍ଶନ ପୂର୍ବକ ବୈତରଣୀ ନଦୀ କୂଳରେ ପହଞ୍ଚି ସେ ସ୍ଥାନର ଅପୂର୍ବ ଚମତ୍କାରିତାକୁ ଦର୍ଶନ କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃକ୍ଷଭ କହିଛି? କବି ସାରଳା ଦାସ ଏବଂ କବିତା ସାହାଡ଼ା ବୃକ୍ଷ। ଆନ୍ସର କ'ଣ? ତୁଳସୀ ବୃକ୍ଷର ଝଡ଼ା ପତ୍ରକୁ ମଥାରେ ଗ୍ରହଣ କରିବାକୁ ବୃକ୍ଷଭ କହିଛି, କାରଣ ଏହି ପତ୍ରକୁ ମଥାରେ ଘେନିଲେ ଜ୍ଞାନ ବା ଅଜ୍ଞାନରେ କରିଥିବା ସମସ୍ତ ପାପ ବିଧ୍ୱଂସ ହୋଇଯାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର କ'ଣ? ଯାତ୍ରା ସମୟରେ ପଛ ପାଖରେ ଥିବା ତୁଳସୀ ବୃକ୍ଷରୁ ଝଡ଼ିବା ପତ୍ରକୁ ମଥାରେ ଘେନିଲେ ସୁଫଳ ମିଳିଥାଏ। ଭ୍ରମବଶତଃ କିମ୍ବା ଜଣାତରେ କରିଥିବା ସମସ୍ତ ପାପରୁ ଏହା ମୁକ୍ତି ପ୍ରଦାନ କରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃକ୍ଷଭକୁ କାହା ପାଖକୁ ନେଇ ନାହାନ୍ତି?
ଆନ୍ସର କ'ଣ? କବି ସାରଳା ଦାସ ଏବଂ କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ପାଣି, ଘାସ, ଆହାର ପାଖକୁ ବୃକ୍ଷଭକୁ ନେଇନାହାନ୍ତି। ଉପବାସରେ ଥିବା ବୃକ୍ଷଭକୁ ନେଇ ସେ ନାନାଗିରି ଅରଣ୍ୟ ଆକାଶରେ ଭ୍ରମଣ କରିଛନ୍ତି। ହେଲା। ନେକ୍ସଟ କ୍ୱଶ୍ଚିନ୍, ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ଆନ୍ସର କ'ଣ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ସୂର୍ଯ୍ୟ ଅସ୍ତ ଯିବା ପରେ ଦେବଦେବ ମହାଦେବ କପିଳାସ ପର୍ବତରେ ବିଜେ କରିଥିଲେ, ଯେଉଁଠାରେ ଉମା ଅପେକ୍ଷାରତ ଥିଲେ। ହେଲା। ନେକ୍ସଟ କ୍ୱଶ୍ଚିନ୍, ଉମା କାହିଁକି ବିମୁଖ ହେଲେ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ପତି ଅନୁରକ୍ତା ମାତା ପାର୍ବତୀ ସୁସ୍ୱାଦୁ ଅମୃତ ବ୍ୟଞ୍ଜନ ପ୍ରସ୍ତୁତି ପୂର୍ବକ ଅପେକ୍ଷାରେ ଥିଲେ। ସ୍ୱାମୀଙ୍କ ଆଗମନର ବିଳମ୍ବ ହେତୁ ମାତା ପାର୍ବତୀ ବିମୁଖ ହୋଇଥିଲେ। ନେକ୍ସଟ କ୍ୱଶ୍ଚିନ୍, ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ କଲେ? ଆନ୍ସର କ'ଣ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ଅମୃତ ବ୍ୟଞ୍ଜନ ଯୋଗାଡ଼ ପୂର୍ବକ ଉମା ଶିବଙ୍କୁ ଅପେକ୍ଷା କରିଥିଲେ। ସ୍ୱାମୀଙ୍କର ଆସିବା ସମୟ 13 ଘଡ଼ି ଗଡ଼ିଗଲା ପରେ ମାତା ଉମା ମହେଣୀ କରିବାକୁ ଯାଇଥିଲେ। ହେଲା। ନେକ୍ସଟ କ୍ୱଶ୍ଚିନ୍, ମହାଦେବଙ୍କ ଡମ୍ବରୁ ଶବ୍ଦ ଶୁଣି ଗୋସାମଣିଙ୍କର କ'ଣ ହେଲା? ଆନ୍ସର ହେଉଛି, କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ଶିବଙ୍କ ଫେରିବା ବିଳମ୍ବ ଜାଣି ମାତା ଉମା ମହେଣୀରେ ବ୍ୟସ୍ତ ଥିଲେ। ଶିବଙ୍କର ଡମ୍ବରୁ ଶବ୍ଦ ଶୁଣି ଅତ୍ୟନ୍ତ ବିଷାଦିତ ମନରେ ମାତା ଉମା ସମସ୍ତ ମହଣୀ ବ୍ୟଞ୍ଜନକୁ ବୃକ୍ଷଭ ଗୁଆଣୀରେ ଲୁଚାଇଥିଲେ। ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍, ୟାର ଆନ୍ସରକୁ ମନେ ରଖିବେ। ନେକ୍ସଟ କ୍ୱଶ୍ଚିନ୍, ଗୋସାମଣି ଗୁଆଣୀରେ କ'ଣ ଲୁଚାଇଲେ? ଆନ୍ସର କ'ଣ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ସଯତ୍ନରେ ପ୍ରସ୍ତୁତ କରିଥିବା ସୁମିଷ୍ଠ ବ୍ୟଞ୍ଜନକୁ ନ ଖାଇ ଗୋସାମଣି ଶିବଙ୍କ ଆସିବା ଜାଣି ତାହାକୁ ଗୁଆଣୀରେ ଲୁଚାଇ ରଖିଥିଲେ। ହେଲା। ଆଣ୍ଡ ସାଙ୍ଗମାନେ, ସବୁଠି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କର ପରୀକ୍ଷାରେ ଯେଉଁ ସାହିତ୍ୟରେ ଯେ ଆପଣଙ୍କୁ ଜାଣିଥିବା କଥା ଯେ ଏଇ ପ୍ରଶ୍ନଟି କେଉଁ ବିଷୟରୁ ଆସିଛି ଆଣ୍ଡ ସେ ବିଷୟଟିକୁ କିଏ ଲେଖିଛି। ଯଦି ଆପଣଙ୍କର ଏକ୍ଜାମରେ ଏଇ ପ୍ରଶ୍ନଟି ଆସିଥାନ୍ତା ଯେ ଗୋସାମଣି ଗୁଆଣୀରେ କ'ଣ ଲୁଚାଇଥିଲେ, ଆଣ୍ଡ ଯଦି ଆପଣମାନେ ଜାଣିଛନ୍ତି ଏ ପ୍ରଶ୍ନଟି କେଉଁ ବିଷୟରୁ ଆସିଛି, ତାହେଲେ ଆପଣଙ୍କୁ ବହୁତ ସାରା ମାର୍କ ମିଳିଯିବ। କାହିଁକି ନା ଦେଖନ୍ତୁ, ଯଦି ଆପଣମାନେ ୟାର କବି ଆଣ୍ଡ କବିତାକୁ ଜାଣିଛନ୍ତି, ତାହେଲେ ଆପଣଙ୍କର 2 ମାର୍କରେ ଆପଣଙ୍କୁ ହେଲ୍ପ ହେବ। 2 ମାର୍କ ପ୍ରଶ୍ନରେ ଆପଣଙ୍କୁ 1 ମାର୍କ ମିଳିଯିବ। ଯଦି ଏଇ ବିଷୟରୁ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆସିଛି, ତାହେଲେ ବି ଆପଣଙ୍କୁ 1 ମାର୍କ ମିଳିଯିବ। ଆଣ୍ଡ ଆପଣଙ୍କର ଯଦି ଲଙ୍ଗ କୋଶ୍ଚିନ୍ ଆସୁଛି ଏଇ ବିଷୟରୁ ଆଣ୍ଡ ଆପଣମାନେ ଜାଣିଛନ୍ତି ଯେ ଆକୁ କିଏ ଲେଖିଛନ୍ତି ଏବଂ ଏଇଟା କେଉଁ ବିଷୟରୁ ଆସିଛି, ତାହେଲେ ବି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ର ବହୁତ ହେଲ୍ପ ହେଇଯିବ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ଯେ ଆପଣମାନେ ଆପଣଙ୍କର ଯେଉଁ ବିଷୟ ରହିଛି, ସମସ୍ତ ବିଷୟର କବି ଆଣ୍ଡ ତାର କବିତାକୁ ଆପଣମାନେ ମନେ ରଖିବାକୁ ଚେଷ୍ଟା କରିବେ। ହେଲା। ନେକ୍ସଟ କ୍ୱଶ୍ଚିନ୍, ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ହେଲା। ଆପଣଙ୍କର ଯେଉଁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ ଆପଣଙ୍କର ପରୀକ୍ଷାରେ, ଆପଣଙ୍କୁ ସେମ୍ ଟୁ ସେମ୍ ଏମିତି ଲେଖିବାକୁ ପଡ଼ିବ। ହେଲା। 2 ମାର୍କ ଏବଂ 3 ମାର୍କରେ। ହେଲା। ଆପଣଙ୍କୁ 1 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତରରେ ଏମିତି ଲେଖିବାକୁ ପଡ଼ିବନି। ଓନ୍ଲି 2 ମାର୍କ ଆଣ୍ଡ 3 ମାର୍କରେ ପ୍ରଥମେ ଆପଣଙ୍କୁ କବି ଲେଖିବାକୁ ପଡ଼ିବ, ଦେନ୍ ଆପଣଙ୍କୁ କବିତା ଲେଖିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଯାହା ପଚାରିଛି ପ୍ରଶ୍ନରେ ତାକୁ ଏଇଠି ଲେଖିବାକୁ ପଡ଼ିବ। ହେଲା। ୟାର ଆନ୍ସର କ'ଣ? ଦେବୀ ଉମା ରତ୍ନଝରୀରେ ପାଣି ନେଇ ମହାଦେବଙ୍କ ଛାମୁରେ ଉପସ୍ଥିତ ହେଲେ। ହେଲା। ଯଦି ଆପଣ ପରୀକ୍ଷାରେ ଆକୁ ଲେଖୁନାହାନ୍ତି କବି କବିତା, ଡାଇରେକ୍ଟ ଏଇ ଆନ୍ସରକୁ ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଓନ୍ଲି 1 ମାର୍କ ମିଳିବ। ବଟ୍ ଯଦି ଆପଣମାନେ ୟା ସହିତ ୟାକୁ ବି ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ 2 ମାର୍କ ମିଳିବ। ହେଲା। ତ ଇମ୍ପୋର୍ଟାଣ୍ଟ ଯେ ଆପଣମାନେ କବି ଆଉ ସେ କବିତାଟି କେଉଁଠୁ, ମାନେ ସେ କବିତା ଏବଂ ତାକୁ କିଏ ଲେଖିଛନ୍ତି, ତାକୁ ମନେ ରଖିବେ। ହେଲା। ନେକ୍ସଟ କ୍ୱଶ୍ଚିନ୍, ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କ'ଣ କହିଲେ? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର ହେଉଛି, ଚତୁର୍ଦ୍ଦଶ ଭୁବନ ପରିକ୍ରମଣ କରି ଫେରିଲା ପରେ ଶିବ କପିଳାସରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ବୃକ୍ଷଭ ଦ୍ରବ୍ୟ ଖାଇବାକୁ ନ ଦେଇ ନନ୍ଦିକେଶ୍ୱରଙ୍କୁ ଡାକି ଗୁଆଣୀର ଶୀଘ୍ର ବାନ୍ଧିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲା।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନନ୍ଦିକେଶର ବୃକ୍ଷଭକୁ ବାନ୍ଧିବା ପରେ ବୃକ୍ଷଭ କ'ଣ ବିଚାର କରୁଛି? କବି ସାରଳା ଦାସ, କବିତା ସାହାଡ଼ା ବୃକ୍ଷ। ଆନ୍ସର କ'ଣ? ସ୍ୱାମୀ ଆଜ୍ଞା ପାଇ ନନ୍ଦିକେଶର ବୃକ୍ଷଭକୁ ଗୁଆଣିରେ ଦୃଢ଼ କରି ବାନ୍ଧିଥିଲେ। ବନ୍ଧା ଯାଇଥିବା ବୃକ୍ଷଭକୁ ମନେ ମନେ ଶିବ ତାଙ୍କୁ ପରୀକ୍ଷା କରୁଥିବା ବେଳେ ସୂର୍ଯ୍ୟଦେବ ତାକୁ କାହିଁକି ସହାୟକ ହୋଇନାହାନ୍ତି ଭାବି ବିସ୍ମୟ ପ୍ରକାଶ କରିଛି। ହେଲା ତ ସାଙ୍ଗମାନେ, ଆଜିର ଭିଡ଼ିଓ ପାଇଁ ଏତିକି ପ୍ରଶ୍ନ ଯଥେଷ୍ଟ। ଆଉ ଯାହା ବି ପ୍ରଶ୍ନ ବଞ୍ଚିଗଲା 2 ଅଙ୍କ ବିଶିଷ୍ଟ ପ୍ରଶ୍ନୋତ୍ତରରୁ, କାଲି ଆମେ ତାକୁ ଡିସ୍କସ୍ କରିବା। ଓକେ, ଆଣ୍ଡ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଅଲରେଡ଼ି ଶରଶୁପଦ ଏବଂ ଅତ୍ୟାଚାରିତ ପ୍ରଶ୍ନ ଉତ୍ତର ଆସିସାରିଛି। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ତାହେଲେ ତାକୁ ବି ମଧ୍ୟ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ତାର ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ।
Please